ଜୟ ଜଗନ୍ନାଥ। ଆମେ ଆଜି ଗୋଟେ ଟ୍ରିପ୍ରେ ବାହାରିଲୁ। ବର୍ତ୍ତମାନ 8:30 ଖଣ୍ଡ ହେଇଛି। ଆମେ ଏବେ ଗୋଟେ ଟ୍ରିପ୍ ବାହାରିଛୁ। ତାପରେ ଆମେ ରେଡ଼ି ହେଇଯାଇଛୁ। ହେଇକି ପୁରା ଉଚ୍ଛନ୍ନ ହେଉଛି, ପୁରା ଉଚ୍ଛନ୍ନ ହେଇଗଲାଣି ସେ ଯିବ ବୋଲିକି। ଆମ ଲଗେଜ ସେଠି ସବୁ ରେଡ଼ି ହେଇକି ରହିଛି।
ଅଲମୋଷ୍ଟ ଆମେ ରେଡ଼ି ହେଇକି ତଳେ ୱେଟ୍ କରିଥିଲୁ ଆମର ଗାଡ଼ି ଆସିବାକୁ, ସର୍ଟ ଭିଡ଼ିଓରେ ଯାହାକି ମୁଁ ସେୟାର କରିଥିଲି କିଛି। ତା ଭିତରେ ଲୁଡୁ ବାବା ତାଙ୍କର ଆମ ଭଏସ୍ ଶୁଣିକି ତଳକୁ ପଳେଇ ଆସିଲେ। ଛୁଆଙ୍କର ବୁଲିବା ଯିବା କଥା ବହୁତ ଏକ୍ସାଇଟେଡ଼ ଥାଏ ନା।
କ୍ୟା?
ଆସିବୁନା ବାବା, ମୁଁ ଯାଉଛି ମାମା ତଳକୁ ଆଣ୍ଟି ପାଖକୁ।
ତା ମନ ଲାଗୁଛି କି ନା?
ମନ ଲାଗିନ, ତୁ ଆଜି ଅଛୁ ନା, ନହେଲେ ଗେଟ୍ ଖୋଲିକି ପଳେଇ ଯାଇଥାନ୍ତା କିଏ କୁଆଡ଼େ।
ଆଜ୍ଞା।
କଣ ହେଲା? ବସିଯିବ।
ଯେମିତିକି ଆପଣମାନେ ଭିଡ଼ିଓରେ ଦେଖିପାରୁଥିବେ କି ଆମେ ରୁମ୍ରୁ ବାହାରି ଆସିକି ବର୍ତ୍ତମାନ ଷ୍ଟେସନରେ ଆସିକି ପହଞ୍ଚି ଯାଇଥିଲୁ, ମାନେ ଭାଗଲପୁର ଜଙ୍କସନରେ।
ତାକୁ ଛାଡ଼ିଦେ, ମୁଁ ଧରିଛି ତାକୁ।
କେତେ ଥର କରିବି? ସେ କେତେ ଥର କରିବି? ତମେ କଣ ମତେ କମାଣ୍ଡ ଦଉଛ ଏଇଠି ବସିକି? ହଁ, ଏଇପଟେ ପଳେଇ ଚାଲୁନା। ମୋ ବ୍ଲଗରେ ମୁଁ ଦେଖାଯିବା କଥା, ତମେ ସବୁ ଦେଖାଯାଉଛ, ତମେ କ୍ୟାମେରା କରିବା କଥା। ଦିଅ, ଏପଟେ ଗୋଟେ ଛୁଆକୁ ଦେଇଦିଅ। ନା, ଆମର ଚେକ୍ ନାହିଁ ନା, ହେଭି ଲଗେଜ କେବଳ ଚେକ୍ ହୁଏ। ଆମେ ଫାଇନାଲି ଆସିକି ପହଞ୍ଚିଗଲୁ ଭାଗଲପୁର ଜଙ୍କସନ୍। ତ ଏଇଠୁ ଆମର ଟ୍ରେନ୍ ଅଛି, ଆମେ ଏଇଠୁ ଟ୍ରେନ୍ ଚଢ଼ିବୁ। କୁଆଡ଼େ ଯାଉଛ? କୁଆଡ଼େ ଯାଉଛ?
ତ ଆମେ କାଲକାଟା ଯିବା ପାଇଁ ଟ୍ରେନ୍ ପାଇଁ ଅପେକ୍ଷା କରିଥିଲୁ। ଜଷ୍ଟ ଟ୍ରେନ୍ ଆସିବାର ଥିଲା 10 ମିନିଟ୍ ପରେ। ତ ଆମେ ଯେହେତୁ ପହଞ୍ଚି ଯାଇଥିଲୁ, ଟିକେ ୱେଟ୍ କରିଥିଲୁ। ତା ଭିତରେ ମୋ ଝିଅ ଖାଲି ଉଚ୍ଛନ୍ନ ହେଉଥାଏ, ଟ୍ରେନ୍ରେ ବସିବ, ଟ୍ରେନ୍ରେ ବସିବ ବୋଲି। ତ ଟ୍ରେନ୍ରେ ବସିବାକୁ ଏତେ ଉଚ୍ଛନ୍ନ ଯେ ଲାଷ୍ଟକୁ ଟ୍ରେନ୍ ଆସିଗଲା ଯେମିତି ସେ ଭାଗି ଚାଲିଥାଏ କେମିତି ବସିବ ବୋଲି।
ହଁ, ପଛରେ ଗଲା। ମାନୁ ହାପି?
ଅଛି, ଲୁଡୁ ଅଛି, ଲୁଡୁ ଅଛି, ଲୁଡୁ ଅଛି।
ମାନୁ ହାପି?
ଠିକ ଅଛି।
ସେଇ ପଡ଼ିଯିବୁ ଯଦି ଭାବୁଛୁ, ତାହେଲେ ଶୋଇପଡ଼ ସେଠି। ଆଣ୍ଟି ହେରିକା ଆଇଛନ୍ତି ତ, ଫୁଲେଇ।
ଚାଲିଲା ଟ୍ରେନ୍। ଭିଡ଼ିଓ ପୁରା।
ପଡ଼ିବ, ପଡ଼ିବ।
ତୁ
ଯେହେତୁ ଆମେ ସବୁ ଖାଇଦେଇକି ପଳେଇ ଆସିଥିଲୁ, ଝିଅ ଡିନର୍ କରିନଥିଲା, ତେଣୁକରି ତାକୁ ଆସିକି ମୁଁ ଟ୍ରେନ୍ରେ ଖୋଇ ଦେଇଥିଲି। ଆଉ ତାପରେ ଆମେ ଶୋଇକି ଉଠି ପଡ଼ିଥିଲୁ ଭୋର ଭୋରୁ। ଆଉ ମୁଁ ଉଠିବା ଭିତରେ ମୋ ଝିଅ ତାର ମୋ ସିଟ୍ରୁ ଓହ୍ଲେଇ ଯାଇକି ତଳେ ତା ମାଉ ପାଖରେ ବସିକି ହାଇ ମାରୁଥିଲା ଲୁଡୁ ଭାଇ ସହିତ ବସିକି।
ସେ ବସ୍ ବସ୍।
ପୁଣି ଛିଡ଼ା।
ମୁହଁଟା ମୁଡ଼ି ପକେଇଲୁ, ମୁହଁଟା ମୁଡ଼ି ପକେଇଲୁ।
ଆମକୁ କାଲକାଟା ଷ୍ଟେସନରେ ପହଞ୍ଚିବାକୁ ଟାଇମ୍ ଥିଲା 7:30, 7ଟା 7:30 ବେଳକୁ। ମେ ବି ଟିକେ ଟ୍ରେନ୍ ଲେଟ୍ ହେଇଥିଲା ପହଞ୍ଚିବାକୁ। ଆଉ ତା ଭିତରେ ଆମେ କ'ଣ କଲୁ ନା, ବ୍ରସ୍ କରିଦେଇକି ସିଝା ବୁଟ ନେଇକି ଆସିଥିଲୁ, ସେଇଟା ଖାଇ ଦେଇଥିଲୁ। ତାପରେ ଆମେ ପହଞ୍ଚି ଯାଇଥିଲୁ ଷ୍ଟେସନରେ।
ଷ୍ଟେସନରେ ପହଞ୍ଚିଗଲୁ। ଆଉ ଜଣେ ଆମ ସହିତ ଅଛନ୍ତି, ସେମାନେ ନେକ୍ସଟ ଭିଡ଼ିଓ ଆଉ ଆଗକୁ ଗଲେ ଦେଖାଯିବ। ସେମାନେ ଅପେକ୍ଷା କରିକି ଥିଲେ। ସେମାନେ 3ଟାରୁ ପହଞ୍ଚି ଯାଇଥିଲେ, ଆମେ ପହଞ୍ଚିଲୁ 7, 7:30। ସୋ ଆସିକି ପହଞ୍ଚିଗଲୁ ଫାଇନାଲି ହାୱଡ଼ାରେ। ଏଇଠି ଆଉ ଜଣେ ହଜବେଣ୍ଡଙ୍କର କଲିଗ୍ସ ଆସିଛନ୍ତି, ସବୁ ମିଶିକି ଏଇନା ଯିବ। ଚଲୋ।
ଆଣ୍ଟି ବୁଇ କାନ୍ଦି କଣ ପାଇଁ?
ବର୍ତ୍ତମାନ ଆମେ ପହଞ୍ଚି ଯାଇଥିଲୁ କାଲକାଟାରେ ଆଉ ଆମେ ଷ୍ଟେସନ ଭିତରୁ ବାହାରି ଆସିକି ବାହାରେ ୱେଟ୍ କରିଥିଲୁ। ଆଉ ହଜବେଣ୍ଡ ଆଉ ତାଙ୍କ କଲିଗ୍ସ ମାନେ ପଳେଇଥିଲେ ହୋଟେଲ ରୁମ୍ ଚେକ୍ କରିବା ପାଇଁ। ଆଉ ସେ ରୁମ୍ ଦେଖିକି ଆସିଲା ପରେ ଆମମାନଙ୍କୁ ଆସିକି ରୁମ୍କୁ ନେଇଯିବେ। ଆଉ ତା ଭିତରେ ଆମେ ଏଇଠି ୱେଟ୍ କରିକି ଥିଲୁ କେତେବେଳେ ଆସିବେ। ଆଉ ବହୁତ ଖରା ବି ହେଉଥିଲା ଆଉ 7:30, 8ଟା ଖଣ୍ଡ ହେଇଯିବଣି ମୋଷ୍ଟ ପ୍ରୋବାବଲି। ଆଉ ଦେଖାଯାଉ କେତେବେଳେ ସେ ରୁମ୍ ଦେଖିକି ଆସୁଛନ୍ତି ଆଉ ଆମେ କେତେବେଳେ ଯାଉଛୁ।
ସୋ ଫାଇନାଲି ଆମେ ଆସିକି ହୋଟେଲରେ ପହଞ୍ଚିଗଲୁ କେତେ ଟାଇମ୍ର ସଂଘର୍ଷ ପରେ। ଏଠି ଆସିଲା ପୂର୍ବରୁ ମାନେ ହୋଟେଲ ଲଜ୍ ବି କିଛି ମିଳୁନଥାଏ। ବହୁତ ସଂଘର୍ଷ ପରେ ତାଙ୍କୁ ରୁମ୍ ଗୋଟେ ମିଳିଛି। ତମ କେଜାଣି, ମୁଁ କହିଲି ମୁଁ ବହୁତ ସଂଘର୍ଷ ପରେ ରୁମ୍ ମିଳିଛି। କେତେ ବାଟ ଷ୍ଟେସନରୁ କେତେ ବାଟ ଚାଲି ଚାଲି ମଣିଷ ଆସିଲା ରୁମ୍ ପାଇଁ। ସବୁଆଡ଼େ ରୁମ୍ ମାନେ ଫୁଲ୍।
ହୋଟେଲ ରୁମ୍କୁ ଆମେ ଜଷ୍ଟ ଚେକ୍ ଇନ୍ କରିଦେଇଥିଲୁ ଆଉ ତାପରେ ଇମିଡ଼ିଏଟଲି ଆମେ ସବୁ ଫ୍ରେସନ୍ ଅପ୍ ହେଇକି ବାହାରିକି ଆସିଥିଲୁ ଯିବା ପାଇଁ କୁଆଡ଼େ କୁଆଡ଼େ ବୁଲିବାକୁ। କିନ୍ତୁ କୁଆଡ଼େ କୁଆଡ଼େ ଯିବୁ ଠିକ୍ ହେଇପାରୁନି। ସବୁ ହୋଟେଲ ସାମ୍ନାରେ କିଛି ଜଣ ଏମିତି ସବୁ ଗାଡ଼ି ବାଲା ସବୁ ଠିଆ ହେଇଥାନ୍ତି ଆଉ ସେମାନେ କହିଦେଉଥାନ୍ତି କି କେଉଁଠି କେଉଁଠି ଜାଗା ସେମାନେ ବୁଲେଇ ନେବେ, କେତେ ଟାଇମ୍ ଭିତରେ। ତ ଆମେ ସେଇଠୁ ଗୋଟେ ଠିକ୍ କରିଦେଇକି ପଳେଇ ଆସିଲୁ ତା ଭିତରେ ବ୍ରେକଫାଷ୍ଟ କରିବା ପାଇଁ ହୋଟେଲକୁ। ସେଠୁ ଖାଇ ପିଇ ଦେଇକି ଆମେ ବାହାରି ଆସିଥିଲୁ ବୁଲିଯିବା ପାଇଁ। ତ କେଉଁଠି ପ୍ରଥମେ ଗଲୁ ଫାର୍ଷ୍ଟ ଦେଖନ୍ତୁ, ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ।
Let's go.
ବଢ଼ିଆ ଲାଗୁଛି ତା ପଛରେ। ମୋ ପାଇଁ ତ ମୋତେ ସିମେଣ୍ଟ କଲର୍ ବେଶୀ ଭଲ ଲାଗୁଛି। ସବୁ ଭଲ ଲାଗୁଛି, ମସ୍ତ ଦେଖାଯାଉଛି। B6, ହଁ, ସେଠି ହଁ। ଗୋଟିଏ ବି ନୂଆ ଡିଜାଇନ କରିକି ପାଇଲ ସବୁ ପୁରୁଣା ଖାଇବ। ଗୋଆ ଯାଏଁ ତ ଗୋଆ ଦେଖିକି ମନ ଭରୁନି। ହଁ, ସାର୍ ସବୁବେଳେ ଦେଖ ବୁଲୁ ବୁଲୁ। ଏବେ ଆମେ ଆସିକି ଓହ୍ଲେଇ ପଡ଼ିଲୁ କାଲିଘାଟ।
ଯେମିତିକି ଆପଣମାନେ ଦେଖିପାରିଲେ, ଆମେ ବର୍ତ୍ତମାନ ପହଞ୍ଚି ଯାଇଥିଲୁ କାଳିଘାଟି। ଚାଲନ୍ତୁ ଦେଖିବା ଏ ମନ୍ଦିରରେ କ'ଣ କ'ଣ ଅଛି। କିନ୍ତୁ ମନ୍ଦିର ଭିତରକୁ ତ ମୁଁ ପ୍ରବେଶ କରିପାରିବିନି, କିନ୍ତୁ
ବାଏ କରିଦିଅ। ଏ ଦେବଘର ଭଳିଆ ଉପରେ ଏମିତି ଇଏ ହେଇକି ହେଇଛି ନା? ଆଚ୍ଛା, ମେଟ୍ରୋଟା ଯାଇଛି। ହଁ, କାଲିଘାଟ। ଏମାନେ ସବୁ କୁଆଡ଼େ ଗଲେ କି?
ଏଠି ଲାଇନ୍ ଲାଗିଛି।
ବର୍ତ୍ତମାନ ତ ଆପଣମାନଙ୍କୁ ମୁଁ ଏଇଠି ଦେଖେଇଦେଲି କାଳିଘାଟର ଏରିଆ ଯେତେକ, ଆଉ ଭିତର ଏରିଆ ହଜବେଣ୍ଡ ତାଙ୍କର କ୍ଲିପ୍ ନେଇ ଆସିଥିଲେ। ତ ନେକ୍ସଟ ଆମେ କୁଆଡ଼େ ଯାଉଛୁ, ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ ଏବଂ ଦେଖନ୍ତୁ। ଯେହେତୁ ଭିଡ଼ିଓଟା ବହୁତ ଲେନ୍ଦି ହେଇଯିବ, ତେଣୁକରି ମୁଁ ଅଳ୍ପ ଛାଡ଼ିଛି, କେବଳ କାଳିଘାଟ ଯାଏଁ ଛାଡ଼ିଛି। ନେକ୍ସଟ ଭିଡ଼ିଓ ମୁଁ ନେକ୍ସଟ ଆଉ ଗୋଟେ ପାର୍ଟ କରିକି ଛାଡ଼ିବି। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ପ୍ଲିଜ୍ ଭଲ ଲାଗିଥିଲେ ସପୋର୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ଲାଟେଷ୍ଟ ଭିଡ଼ିଓସ୍ର ନୋଟିଫିକେସନ୍ ପାଇପାରିବେ।
ଏଠୁ ଆମେ ସେମାନେ ଦର୍ଶନ କରିକି ଫେରୁଥିଲେ, ଆମେ ଏଠି ଜଷ୍ଟ ଧୀରେ ଧୀରେ, ତଳକୁ ନାହିଁ, ତଳକୁ ନାହିଁ। ଦର୍ଶନ କଲ?
ଦର୍ଶନ ଯଦି ଏଇଖିଣା ଯଦି ଆମେ ଦର୍ଶନ କରିଥାନ୍ତୁ, ତାହେଲେ ଏଇଠି ଗୋଟିଏ ଜାଗା ଯାଇଥାନ୍ତୁ, ଆଉ କୁଆଡ଼େ ବୁଲିଥାନ୍ତୁ।
କାହିଁକି କେଜାଣି ପ୍ରତ୍ୟେକଟି ଦାର୍ଶନିକ ସ୍ଥାନରେ ଏତେ ପୁରା ବିଜନେସ୍ ଚାଲିଛି। ଯୁଆଡ଼େ ଯିବ, ପଣ୍ଡିତମାନେ ତାଙ୍କର ଏଇ କାମ ପାଇଁ ଦିଅ ପଇସା, ସେଇ କାମ ପାଇଁ ଦିଅ ପଇସା, ସବୁଥିରେ ପଇସା ହିଁ ଲୁଟି ଚାଲିଛନ୍ତି। ତ ଏମିତି ଦର୍ଶନ କରିସାରିକି ଆମେ ଆମର ଫେରି ଆସିଥିଲୁ କାଳିଘାଟରୁ।